ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ରାଜ୍ୟ କର୍ମଚାରୀଙ୍କୁ କହିପାରିବା ଏଇଟା ଗୋଟେ ଖୁସି ଖବର। ତ ଗୁରୁତ୍ୱପୂର୍ଣ୍ଣ ଖବରଟି ଅଛି, ଆମେ ସେ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ଦେଖନ୍ତୁ, ଏଠି ନ୍ୟାସନାଲ୍ କାଉନସିଲ୍ ଯେଉଁ ଷ୍ଟାଫ୍ ସାଇଡ଼୍ଙ୍କ ତରଫରୁ ଏପ୍ରିଲ 1, 2026ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି। ଶିବଗୋପାଳ ମିଶ୍ର ଯିଏ ଅଛନ୍ତି ସେକ୍ରେଟାରୀ NCJCM, ଯେଉଁ ଏଇଟ୍ ପେ କମିଶନକୁ ନେଇ ଆମର ପଙ୍କଜ ଜୈନ ମେମ୍ବର ସେକ୍ରେଟାରୀ ଏଇଟ୍ ପେ କମିଶନ, ତାଙ୍କ ପାଖକୁ ଗୁରୁତ୍ୱପୂର୍ଣ୍ଣ ଚିଠିଟି ଯାଇଛି। ଏଠି ଆମେ ଦେଖିବା, forwarding important point for the consideration of eight CPC so as to enable staff side NCJCM union federation association employee ମାନେ ଯେଉଁମାନେ ଅଛନ୍ତି to submit the memorandum eight CPC ଯେଉଁ କନଷ୍ଟ୍ରକ୍ଟିଭ ମ୍ୟାନରରେ ସେମାନେ ଦେଇପାରିବେ। This office letter even number dated ଯେଉଁଟାକି 11/3/2026. In continuation of our above referred letter and also our informal meeting with good self, I wish to draw your attention certain important issue concerning the submission of process ଯେଉଁଟାକି ରହିଛି ଏଇଟ୍ CPCକୁ ନେଇ। Submission of memorandum 8 CPC, the concern are being widely expressed by the stakeholder require necessary modification to ensure more inclusive, comprehensive and effective submission system. ଏଠି ଦେଖନ୍ତୁ, ପ୍ରଥମ ହେଉଛି ୱାର୍ଡ଼ ଲିମିଟ୍ ଯେଉଁ ରହିଛି ଆପଣଙ୍କର, ୱାର୍ଡ଼ ଲିମିଟ୍ ଯେଉଁ 3500 ରହିଛି, equivalent to 500 word, is sufficient to adequate present our detailed view, logic, data, justification on complex matter. It is therefore requested that may be extended up to 1000 word. ଯେଉଁ 500 ୱାର୍ଡ଼ରୁ 1000 ୱାର୍ଡ଼କୁ ନିଜର ଆମର ଯେଉଁଟା ମିନିଂଫୁଲ୍ ସବମିସନ୍ କରିପାରିବେ କର୍ମଚାରୀ ଆସୋସିଏସନ୍ ମାନେ ଏଇଟ୍ CPCକୁ ନେଇ, ତାଙ୍କର ଇସ୍ୟୁକୁ ନେଇ। Provision of sub question sub title under the nine themes, ଯେଉଁ ନାଇନ୍ ଥେମ୍ସ ରହିଛି ତା ବିଷୟରେ ପ୍ରୋଭିଜନ୍ ରଖିବାକୁ, ସବ୍ କୋଶ୍ଚିନ୍ ସବ୍ ଟାଇଟଲ୍ ରଖିବା ପାଇଁ ଏଇଟା ମଧ୍ୟ କୁହାଯାଇଛି ଗୋଟେ। At present structure format do not clearly facilitate response to all sub question subtitle under each main question and theme. A structure provision should be made to ensure that the respondent can address each sub question systematically without any restriction. ଏଠି ମଧ୍ୟ କୁହାଯାଇଛି provision for submitting view for the review of NPS, UPS and restoration of old pension ସ୍କିମ୍କୁ ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି ଆମେ ଦେଖିଲେ ଏଠି, ଯେଉଁଟାକି ସରକାରଙ୍କର ଯେଉଁ ନ୍ୟୁ ପେନ୍ସନ୍ ସ୍କିମ୍ ରହିଛି ଆପଣଙ୍କର ବା ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ ରହିଛି, ତାକୁ କେମିତି ସବମିଟ୍ କରିପାରିବେ। ଯେଉଁ କର୍ମଚାରୀମାନେ ଡିମାଣ୍ଡ ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର restoration of non contributory pension scheme, CCS pension, ଯେଉଁଟାକୁ ଆମେ 1972 ନାଉ 2021 କହୁଛେ। Therefore, a provision may be made to submit the stakeholder view in this regard, ଯାହାଦ୍ୱାରା କି ଯେଉଁ ଓଲ୍ଡ ପେନ୍ସନ୍ ନେଇ ଯେଉଁ ଡିମାଣ୍ଡ ରହୁଛି ବା OPSକୁ ଯେଉଁ ଡିମାଣ୍ଡ ରହିଛି ତାକୁ ପେ କମିଶନ ପାଖରେ ସବମିଟ୍ କରିପାରିବେ। ଇନକ୍ଲୁଜନ୍ ପେନ୍ସନର ଇସ୍ୟୁ, ଯେଉଁ ପେନ୍ସନର ମାନଙ୍କର ଯେଉଁ ଇସ୍ୟୁ ଅଛି ତାକୁ ମଧ୍ୟ ଏଠି ଇନକ୍ଲୁଜନ୍ କରିବା ପାଇଁ କୁହାଯାଇଛି। Considering the significant role concern of pensioner, a dedication provision should be made specifically address the pension related issue, including retirement benefit, revision parity in pension, restoration of the commuted value of pension, enhancement of pension and other welfare measure କୁ ନେଇ ସେମାନେ ତାଙ୍କର ମତାମତ ଦେଇପାରିବେ। Welfare provision on women employee, ଯେଉଁ କର୍ମଚାରୀ ଅଛନ୍ତି ମାଟର୍ନିଟି ଲିଭ୍ ଅଛି, ମେନ୍ଷ୍ଟ୍ରୁଆଲ୍ ଲିଭ୍ ଅଛି, CCL issue, work place equity and welfare scheme ଅଛି ମହିଳା କର୍ମଚାରୀମାନଙ୍କ ପାଇଁ, ସେମାନଙ୍କ ପାଇଁ କେମିତି ସେମାନେ ସବମିଟ୍ କରିପାରିବେ ତା ଉପରେ ମଧ୍ୟ ଡିମାଣ୍ଡ ଦେଇପାରିବେ। ଡିଫରେଣ୍ଟ ଯେଉଁ ଡିପାର୍ଟମେଣ୍ଟାଲ ସ୍ପେସିଫିକ୍ ଇସ୍ୟୁ ରହିଛି ତାକୁ ମଧ୍ୟ ସରକାରୀ କର୍ମଚାରୀମାନେ ଯେଉଁ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି, ବେଟର୍ ପଲିସି ଫର୍ମୁଲେସନ୍ ପାଇଁ ମଧ୍ୟ ସେମାନଙ୍କର ରିଭ୍ୟୁ ଦେଇପାରିବେ, ସେଥିପାଇଁ ବ୍ୟବସ୍ଥା କରିବେ। ଏକ୍ସଟେଣ୍ଡେଡ଼ ଅଫ୍ ଡେଟ୍, ଯେଉଁ ଡେଟ୍ ଅଛି ତାକୁ କେମିତି ଏକ୍ସଟେଣ୍ଡେଡ଼, ଯେଉଁ 31/5/2026 ଯେଉଁ ଡେଟ୍ ରଖାହେଇଛି ତାକୁ ଏକ୍ସଟେଣ୍ଡ କରିବା ପାଇଁ ମଧ୍ୟ ଏଠି ଗୋଟେ ଡିମାଣ୍ଡ ରହିଛି। Enhancement of attachment size limit, ଯେଉଁ ଡକୁମେଣ୍ଟ ସାଇଜ୍ ଲିମିଟ୍ ଯେଉଁ 2 MB ରଖାହେଇଛି ତାକୁ ଏନହାନ୍ସମେଣ୍ଟ କରାଯାଇପାରିବ କଲେ ଯେଉଁ 10 MB ପର୍ଯ୍ୟନ୍ତ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ଏଠି ମଧ୍ୟ ରିକ୍ୱେଷ୍ଟ କରାହେଇଛି ପେ କମିଶନକୁ। Provision for submitting the memorandum through email hard copy by the stakeholder. Stakeholder ମାନେ ଷ୍ଟେକ୍ ହୋଲ୍ଡର ଅର୍ଥାତ୍ ଏମ୍ପ୍ଲୟି ଆସୋସିଏସନ୍, ୟୁନିୟନ୍ ଯେଉଁମାନେ ରହିଲେ ସେମାନେ ଇମେଲ୍ ଦ୍ୱାରା କିମ୍ବା ହାର୍ଡ଼ କପି ଦ୍ୱାରା ମଧ୍ୟ ନିଜର ମତାମତ ଦେଇପାରିବେ ବୋଲି ଏଠି ମଧ୍ୟ ଡିମାଣ୍ଡ କରାହେଇଛି, ଯାହାଦ୍ୱାରା କି କର୍ମଚାରୀମାନେ ସୁବିଧାରେ ତାଙ୍କର ଯେଉଁ ଇସ୍ୟୁ ଗୁଡ଼ା ଅଛି ପେ କମିଶନ ପାଖରେ ରଖିପାରିବେ। We also would like to meet Eighth Central Pay Commission on the convenient date, ଯେଉଁଟାକି 13/4/2026ରେ ମିଟ୍ କରିବା ପାଇଁ ମଧ୍ୟ ଚାହୁଁଛନ୍ତି। ଏଠି ଦେଖନ୍ତୁ, ଶ୍ରୀଗୋପାଳ ମିଶ୍ର ଯିଏ ଅଛନ୍ତି, ତାଙ୍କର ମଧ୍ୟ ସିଗ୍ନେଚର୍ ରହିଛି। ତ ଏହିପରି ଭାବରେ ଗୁରୁତ୍ୱପୂର୍ଣ୍ଣ ଯେଉଁ ଦିଗଗୁଡ଼ା ପ୍ରତି Eight Pay Commission ପାଖକୁ ଲେଖା ହେଇଛି। ତ ଏଇଟା ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।